ସୋ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କଣ୍ଡରୁ ସାମଲ। ମୋର ଏକ ନୂଆ ସୁପର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ମୋ ସହିତ ଆଜି କିଛି ଭାଇମାନେ ଅଛନ୍ତି, ଦେଖିପାରୁଥିବେ ବଡ଼ ଭାଇମାନେ। ତ ଆମେ ଆଜି ବାହାରିଛୁ, ଆମର ନାଲକୋରେ ଚାଲିଛି ବର୍ତ୍ତମାନ ଆଦିବାସି ମେଳା। ତ କେମିତି କ'ଣ ନାଲକୋରେ ଆଦିବାସି ମେଳା ଚାଲିଛି, କ'ଣ କ'ଣ ସବୁ ପଡ଼ିଛି ଟ୍ରାଇବାଲ୍ ଜିନିଷ, ତ ଆମେ ଆଜି ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଆମ ବ୍ଲଗ ମାଧ୍ୟମରେ। ତ ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କୁ ଦେଖେଇବୁ ଆମେ ଆଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମର ଗେଟ୍ ପାଖରେ। ଦେଖିପାରୁଥିବେ ଆମ ସାମ୍ନାରେ ବର୍ତ୍ତମାନ ଗେଟ୍ଟି ଅଛି। ଏଇଠୁ ଆମର ଏଣ୍ଟ୍ରି ପଏଣ୍ଟ ଆମର ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ।
ପୁରୁଣା ଜନଜାତିକୁ ଆଉ କ'ଣ ପଚାରୁଛନ୍ତି
ସାମ୍ନାରେ ଆମର ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଦୋଳି ମଧ୍ୟ ପଡ଼ିଛି, ଦେଖିପାରୁଥିବେ।
ବହୁତ ଭଲ କଥା କହିଲେ ସାର୍, ବହୁତ ବହୁତ ଧନ୍ୟବାଦ।
ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ, ଆମର ମେନ୍ ଗେଟ୍ଟି, ତାର ପରିଚୟ ଦ ନ୍ୟାସନାଲ୍ ଟ୍ରାଇବାଲ୍।
ମ୍ୟାଡ଼ାମ ଚିନ୍ମୟୀ ତାଙ୍କର
ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ପଡ଼ିଛି।
ଜୟ ଜଗନ୍ନାଥ। ଦୀର୍ଘ ପଥ ଆଦିବାସୀ ଭାଇ ଭଉଣୀ ଆସିଛନ୍ତି, ତେଣୁ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, ଆଦିବାସୀ ଭାଇ ଭଉଣୀମାନଙ୍କୁ ପ୍ରେରଣା
ତ ଏଇଠୁ ଆମର ଷ୍ଟାର୍ଟ ହେଉଛି ଷ୍ଟଲ୍ ସବୁ।
ଝୁଣା ସ୍ପେଶାଲ ଝୁଣା।
ଯୋଗାଇବା ପାଇଁ ଆଜି ମୋର ଏଇ ଗୀତ ଦେଖୁଛନ୍ତି।
ଇଏ ହେଉଛି ଆମର ସବୁ ଝୁଣା, ଦେଖିପାରୁଥିବେ, ଝୁଣା, ଡାଲଚିନି,
ଆଜି ମୁଁ ଆଦିବାସୀ ବେଶରେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି କଥା।
ସେସବୁ ଆମର ଦେଶୀ ଜିନିଷ ସବୁ,
ଯେଉଁମାନେ ସ୍ପନ୍ସରସିପ୍ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ମୋ ସାମ୍ନାରେ ବସିଥିବା କଳାକାରମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି।
ଜଙ୍ଗଲ ଜାତୀୟ ଜିନିଷ ସବୁ ଏଠି ଆମର ପାଇବେ।
ମୁଁ ହେଉଛି ଚିନ୍ମୟ ଦାସ। ଆପଣମାନେ ଜାଣିଥିବେ କାଞ୍ଚନ ନାଲକୋ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୁଁ ଯାଇକରି ପରିବେଶ ଉପରେ କାମ କରେ ହୋଇଅଛି। ତା ବ୍ୟତୀତ ରାଜ୍ୟପାଳ ଦୁଇ ଦୁଇ ଥର ରାଜ୍ୟପାଳ ପୁରସ୍କୃତ ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଜିଲ୍ଲା ପ୍ରଶାସନ ଅନୁଗୁଳ ଗୌରବ ସମ୍ମାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ
ତ ପ୍ରଧାନ ଭାଇ, କ'ଣ କିଣିବ ନା କ'ଣ?
ହଁ, ଗୋଟେ ନବା ଗୋଟେ ଆଉ।
ଆପଣମାନେ ଯୋଉ କୁଷ୍ଠରୋଗୀ ମାଠିଆ ପାତକ ରୋଗୀ, ଆପଣ ଯାହାକୁ ଘରୁ ଫିଙ୍ଗି ଦିଅନ୍ତି, ଛୁଆଁ ଅଛୁଆଁ ଭେଦଭାବ କରିକିରି ଆପଣ ତାଙ୍କୁ
ଏଇଟା କେତେ ଆସୁଛି ଆଜ୍ଞା? ଏଇଟା ଆଜ୍ଞା କେତେ ଆସୁଛି ଆଜ୍ଞା?
ନେଇଯାଅ ନେଇଯାଅ, ଭାଉଜଙ୍କ ପାଇଁ ନେଇକି ଯାଅ।
ଅବହେଳିତ କରନ୍ତି, ତାଙ୍କୁ ମୁଁ ରାସ୍ତା କଡ଼ରୁ ହଉ କିମ୍ବା ବିଲ ମଝିରୁ ହଉ ଆରଟିଏ ତରଫରୁ ତିନି ଥର ମୋତେ ଗୁଲ ସବରିଟାନ ଆୱାର୍ଡ ପୁରସ୍କୃତ କରିଛନ୍ତି,
ତ ଏଠି ଆମର ସମ୍ବଲପୁରୀ ଡ୍ରେସ୍ ସବୁ ପାଇପାରିବେ ଆପଣମାନେ, ଦେଖିପାରୁଥିବେ। ସବୁ ହାତ ତିଆରି ଜିନିଷ ଆମର ହ୍ୟାଣ୍ଡମେଡ଼୍।
ଯାହା ଆପଣମାନେ କେବେ ମାନେ ଭାବିନଥିବେ। ଏବେ ହାତୀ।
ଏ ଗୋଟେ
ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ମ୍ୟାଡ଼ାମ।
ସୁନୀଲ,
ଜଣେ ଅତିଥି ଭାବରେ ତାଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ତାଙ୍କର ବଡ଼ ଦେଖନ୍ତୁ।
ତ ଏଠି ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର କାର୍ପେଟ୍ ଆମର ଅଛି, ଦେଖିପାରୁଥିବେ ଆପଣମାନେ।
ଅସାଧାରଣ କଳା, ସଙ୍ଗୀତ, ନୃତ୍ୟ ଏବଂ ତାର ଜୀବନଶୈଳୀ ଦର୍ଶନ କରିଥାଉ।
ବିଭିନ୍ନ ଭେରାଇଟି, ବିଭିନ୍ନ ଡିଜାଇନର କାର୍ପେଟ୍ ସବୁ ଘରେ ବିଛେଇବା ପାଇଁ ତଳେ।
ସମାଜର ଏକ ପୁଣ୍ୟ ସମ୍ପଦ ପ୍ରତି ଆମର ସ୍ନେହ ଓ ସମ୍ମାନ ଦର୍ଶାଏ। ଏହା ଆମ ପାଇଁ ସଂରକ୍ଷଣ କରିବା।
ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ଜଗନ୍ନାଥ ଠାକୁରଙ୍କର ସବୁ ହାତ ତିଆରି ବନା ହେଇଛି, ଦେଖିପାରୁଥିବେ ଆପଣମାନେ।
ଧନ୍ୟବାଦ। ଜୟ ଜଗନ୍ନାଥ।
କେବଳ
ଏଟା ଜଗନ୍ନାଥ ନା?
ଧାନ ଆଉ ସୂତାରେ ବନା ହେଇଛି, ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ବନା ହେଇଛି ଦେଖିପାରୁଥିବେ ଆପଣମାନେ।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀ ସତ୍ୟବାଦୀ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଜଗନ୍ନାଥ, ଏଇଟା ହେଲା ବଳଭଦ୍ର ନାଇଁ? ଏଇଟା ବଳଭଦ୍ର।
ସବୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ ଆପଣମାନେ।
ଏଇଟା ସୁଭଦ୍ରା କୋଉଟା ନା? ମା ସୁଭଦ୍ରା। ଏଇଟା କୋଉଟା?
ସେଟା ସୁଭଦ୍ରା।
ଏଇଟା ସୁଭଦ୍ରା।
କେବଳ ଧାନ ଆଉ ସୂତାରେ କେବଳ ହିଁ ଇଏ ବନା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ମାନେ କାରୁକାର୍ଯ୍ୟ ହେଇଛି,
ଶୁଭ ସନ୍ଧ୍ୟା। ଆମ ବଡ଼ା ପ୍ରସାଦର ସରପଞ୍ଚ ସମ୍ମାନନୀୟ ଜୟନ୍ତୀ ମ୍ୟାଡ଼ାମ,
ମୋ
ସେଠି ଉପସ୍ଥିତ ଥିବା ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅମିତ ତ୍ରିପାଠୀ,
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ ଭାଇ ନିଜେ ମଧ୍ୟ ହାତରେ।
ଅନ୍ୟତମ ସମାଜସେବୀ ଶ୍ରୀ ଦେବତା,
ଭାଇ, ଆପଣଙ୍କ ଘରଟା କୋଉଠି ଭାଇ? ନବରଙ୍ଗପୁର ଆପଣଙ୍କ ଘର। ଆପଣ କ'ଣ କେବଳ ଏଇଟା କରନ୍ତି ନା ଅଲଗା କିଛି ଅଛି ଆପଣଙ୍କର?
ଏଇଠି ଆମ ଗହଣରେ ଉପସ୍ଥିତ ଥିବା ଅନ୍ୟତମ ସମାଜସେବୀ
ଏଇଟା କରୁଛି ଆଜ୍ଞା, ଆଉ ଚାଷବାସ କରୁଛି।
ଚାଷବାସ କରୁଛନ୍ତି? ଆଚ୍ଛା, ଆପଣ ନବରଙ୍ଗପୁର ଏତେ ଅନୁଗୁଳ ଏତେ ବାଟ ଆସିଛନ୍ତି?
ଚିନ୍ମୟୀ ମ୍ୟାଡ଼ାମ,
ଭାଇ, ବଢ଼ିଆ ହେଇଛି କିନ୍ତୁ ଆପଣଙ୍କ ଏଇ ଯୋଉ କରିଛନ୍ତି ବହୁତ ସମୟ ଯାଇଥିବ ନାଇଁ କି ଭାଇ?
ମୁଁ ପ୍ରଥମେ ସମସ୍ତଙ୍କୁ ମୋର ହୃଦୟର ଅନ୍ତଃସ୍ଥଳ
ତ ଦେଖିପାରୁଥିବେ, ଭାଇ ନିଜେ ହାତରେ ମଧ୍ୟ ବନାଉଛନ୍ତି ଗୋଟେ।
ଆପଣଙ୍କ ନାଁଟା ଭାଇ କ'ଣ?
ଅରୁଣାଚଳ ପ୍ରଦେଶରୁ ଧନ୍ୟବାଦ ଦେଉଛି ଯେ ଆଜି ଏଇ ଟାଇପର ଏଇ ପ୍ରକାର ଯୋଉ ମେଳା ଆପଣମାନେ କରିଛନ୍ତି, ଆଦିବାସି ମେଳା ଯୋଉଟା
କ'ଣ? ହଁ, ଆଚ୍ଛା।
କେବଳ ସୂତା ଆଉ ଧାନ ଇଏରେ ବନା ହେଇଛି।
ନ୍ୟାସନାଲ
ଏଇଟା କେତେ ଆସୁଛି ଆଜ୍ଞା?
ଟ୍ରାଇବାଲ କାର୍ନିଭାଲ ଭାବରେ ଆପଣ ସେଲିବ୍ରେଟ କରୁଛେ ଆମେ ଏଠି ଅନୁଗୁଳରେ, ସେଠି ମଧ୍ୟ ଯେହେତୁ ମୋତେ ଏବଂ ମୋର ସହଧର୍ମିଣୀଙ୍କୁ ଏଠି ଆମନ୍ତ୍ରିତ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ପୁରା ହାତ ତିଆରି ହ୍ୟାଣ୍ଡମେଡ୍ ଜିନିଷ ଦେଖିପାରୁଥିବେ, ପୁରା ଆପଣଙ୍କ ସାମ୍ନାରେ ହିଁ ବନାଉଛନ୍ତି ଭାଇ। ଦେଖିପାରୁଥିବେ, ଭାଇ ନବରଙ୍ଗପୁରରୁ ଆସିଛନ୍ତି।
ଆଉ ଏଇଭଳି ଗୋଟେ ପରିବେଶରେ ଏଇ ବର୍ଷର ଏଥର ଗୋଟେ ସନ୍ଧ୍ୟାରେ ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଆଉ ଏଠି ଏଇ ଯୋଉ ଆମେ ଯୋଉ ସଭା କରୁଛୁ ଏଠି ଆପଣମାନେ ଉପସ୍ଥିତ ଅଛନ୍ତି, ସେଥିପାଇଁ ବହୁତ
ତ ଗୋଟେ ମୂର୍ତ୍ତି ବନାଇବାକୁ ଆପଣଙ୍କୁ କେତେ ସମୟ ଲାଗେ? 2-3 ଦିନ ଲାଗିଯାଏ।
2 ଦିନ ଲାଗେ ଆଜ୍ଞା? 2 ଦିନ ଲାଗେ ଗୋଟେ କରିବାକୁ ନାଇଁ?
ଅଶେଷ ଅଶେଷ ଧନ୍ୟବାଦ।
2 ଦିନ ଲାଗିଯାଏ।
ଆଉ ଯୋଉ ନାଁ ଏଠି ଦିଆହେଇଛି ଇସା ପରିଚୟ ବୋଲି ଯୋଉ କହୁଛନ୍ତି, ଯେମିତି ଆମର ତ୍ରିପାଠୀ ବାବୁ ପ୍ରଥମେ କହୁଥିଲେ ଯେ ପ୍ରକୃତରେ ଆମେ ଯୋଉ ଜନଜାତିଙ୍କୁ ନେଇକରି ଯୋଉ ପରିଚୟ ବୋଲି ଏଇ ଯୋଉ ମେଳା ଗୋଟେ ଅନୁଷ୍ଠିତ କରୁଛେ, ଏଟା କଣ ପ୍ରକୃତରେ ଆମର ସେମାନଙ୍କର ଗୋଟେ ପରିଚୟ ହିସାବରେ ଧରିବା କି?
ଦେଖିବ, 2 ଦିନ ପରିଶ୍ରମ କଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଜିନିଷ ଫୁଟିକି ବାହାରେ। ବହୁତ ସୁନ୍ଦର ହେଇଛି। ଜଗନ୍ନାଥ ପଛପଟେ ଅଛନ୍ତି, ଆମର ଗଣେଶ, ବିଭିନ୍ନ ପ୍ରକାର ମୂର୍ତ୍ତି ଅଛନ୍ତି, ଦେଖିପାରୁଥିବେ ଆପଣମାନେ।
ମୋର ଗୋଟେ ଭାରତୀୟ ଭାବରେ, ଗୋଟେ ଓଡ଼ିଆ ଭାବରେ ମୋର ପରିଚୟ ଏଇଠୁ ଆସେ ଯେ ମୋର ସଂସ୍କୃତି, ମୋର ପରମ୍ପରା ଆଗକୁ
ଆପଣ 12 ମାସ ହେଇଗଲା ନାଇଁ?
ତ ଦେଖିପାରୁଥିବେ, ଇଏ ଗୋଟେ ଆମର ସୁନ୍ଦର ମାନେ ପ୍ରୟାସ ହେଇଛି।
ମାଡ଼ି ଚାଲିଲା, ଆମେ ଇଣ୍ଡଷ୍ଟ୍ରିଆଲାଇଜ ହେବା, ସବୁ କିଛି। କିନ୍ତୁ ସେଇ ସମୟରେ ଆମକୁ ଏଇ କଥା ବି ବିଚାର କରିବାକୁ ହବ ଯେ ଆମର ଧରନ୍ତୁ ଆମ ଓଡ଼ିଶାରେ ଯୋଉ ଜିଲ୍ଲାମାନେ ଅଛନ୍ତି, ଆମର 2011ର ଯୋଉ ଜନସଂଖ୍ୟା ଗଣନା କରାହେଇଥିଲା, ତା ଦେହରେ ପ୍ରାୟ 23 ଭାଗ, 23%
ଦେଖିପାରୁଥିବେ, ଆମର ଯୋଉ ଗୁଆ ଗଛ ଅଛି, ଗୁଆ ଗଛର ତା ଖୋଳପାରେ ବିଭିନ୍ନ ପ୍ରକାର ପ୍ଲେଟ୍ ଦେଖିପାରୁଥିବେ, ଖାଇବା ପ୍ଲେଟ୍, ଆମର ଥାଳି, ଟ୍ରେ ଆଦି ସବୁ ବନା ହେଇଛି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ବନା ହେଇଛି। ତ
ମାଉସୀ, ଆପଣଙ୍କ ନାଁଟା କ'ଣ ଅଛି?
ଯୋଉଟା 23% ଆମର ଓଡ଼ିଶାର ଜନଜାତି ଭାଇମାନେ ଅଛନ୍ତି।
ମାଉସୀ ମାନେ ଆସିଥିଲେ ବାଜିତପୁର, ଭୋଗରାଇ, ବାଲେଶ୍ୱରରୁ ଆସିଥିଲେ, ଦେଖିପାରୁଥିବେ ମାନେ।
ତେଣୁ ସେମାନଙ୍କଠୁ ଆମେ କଣ ଶିଖିବା, ତାଙ୍କର କଣ ସଂସ୍କୃତି, କଣ ପରମ୍ପରା, କଣ ଐତିହ୍ୟ, ଆମେ କିଭଳି ଭାବରେ ଏଠି ଡେଭଲପ କରିଛେ ଧୀରେ ଧୀରେ,
ତ ମାଉସୀ, ଏରା ସବୁ କେମିତି ଆପଣ ବନାନ୍ତି? ମେସିନ୍ ଦ୍ୱାରା?
ନିଜେ ସ୍ୱାବଲମ୍ବୀ ହେଇଛନ୍ତି ବି?
କଣ କଣ ସେମାନଙ୍କର ସ୍କିଲ୍ ଅଛି।
କେତେ କ'ଣ ଲାଭ ହେଉଛି ଆପଣଙ୍କର?
ଯେମିତି ଆପଣ ଏଇ ମେଳାରେ ଦେଖୁଛନ୍ତି ଯେ ଆମର ହ୍ୟାଣ୍ଡିକ୍ରାଫ୍ଟଠୁ ଆରମ୍ଭ କରି ଟେକ୍ସଟାଇଲଠୁ ଆରମ୍ଭ କରି ଖାଦ୍ୟ, ବେଶଭୂଷା,
4 ଜଣ ମେମ୍ବର ଆମେ କାମ କରୁଛୁ। 4 ଲକ୍ଷ ଟଙ୍କା, 4.5 ଲକ୍ଷ ଟଙ୍କା ଦେଇ ମେସିନ୍
ଆଚ୍ଛା,
ସମଗ୍ର ଜିନିଷ ଏଠି ଡିସପ୍ଲେରେ ଅଛି।
ତାପରେ ର ମେଟେରିଆଲ ଆଣିଛନ୍ତି, ଆମେ ତିଆରି କରୁ, ଆମର ଲାଭ ହେଉଛି।
ସବୁ ଆମେ ଦେଖେଇଛେ, ବିଭିନ୍ନ ପ୍ରକାର ଷ୍ଟଲରେ ଦେଖାଯାଉଛି।
ଆମେ 4 ଜଣ ମେମ୍ବର, ଲାଇନ୍ ଅଛି, ଥ୍ରୀ ଫେଜ୍ କନେକ୍ସନ୍ ଅଛି, ସେଥିପାଇଁ ଆମର ଖର୍ଚ୍ଚ ହେଇଛି 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ।
ଏବଂ ଅନୁଗୁଳ ନାଲକୋ ନଗର ଏବଂ ତାର ଆଖପାଖ ଅଞ୍ଚଳର ସମସ୍ତ ଲୋକ ସବୁଦିନ ଏଠିକି ଆସିକିରି ଆଜି ତୃତୀୟ ସନ୍ଧ୍ୟା ସମସ୍ତେ ଏଠିକି ଆସୁଛନ୍ତି, ଉପଭୋଗ
ତଥାପି ଆମକୁ ସରକାର ତରଫରୁ କିଛି ସାହାଯ୍ୟ ମିଳୁଛି ଯାହେଲେ।
ଇଲେକ୍ଟ୍ରିକ୍ ପାଇଁକି ଲକ୍ଷେ ଟଙ୍କା ମିଳିଥିଲା, ତାପରେ ମେସିନ୍ ପାଇଁକି ବି ଲକ୍ଷେ ଟଙ୍କା ମିଳିଥିଲା।
କରୁଛନ୍ତି। କିଛି ଲୋକ ତାକୁ କିଣୁଛନ୍ତି ବି, କିଣାବିକା ବି ଚାଲିଛି।
ବାକି ଆଉ ମେମ୍ବର ମାନେ ଆମେ 4 ଜଣ ମେମ୍ବର ଦେଇଛୁ, ଦେଇକି ଆମେ ତିଆରି କରୁଛୁ, ଆମେ ସେଥିରୁ ସ୍ୱାବଲମ୍ବୀ।
ତା ଦ୍ୱାରା ହଉଛି କଣ ନା ଆମର ପିଲାମାନେ ହୁଅନ୍ତୁ ବା ଆମେ ସମସ୍ତେ ହୁଅନ୍ତେ, ସବୁ ନାଗରିକମାନେ ଆମେ ଜାଣିବାକୁ ପାଉଛେ ଯେ ଆକ୍ଚୁଆଲି ଆମର ପରମ୍ପରା, ଆମର ଐତିହ୍ୟ କଣ।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ପ୍ଲେଟ୍, ଭେରାଇଟିର ପ୍ଲେଟ୍ ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାମଚ ମଧ୍ୟ ଅଛି, ଦେଖିପାରୁଥିବେ।
ଆମର ଯୋଉ ଏଠି ଆମର ଯୋଉ ଭାଇ କହିଲେ ଯେ ପ୍ରଥମରୁ ଯେ ଏଠି ଆମର 19ଟି ଜିଲ୍ଲା, ଓଡ଼ିଶାର 19ଟି ଜିଲ୍ଲା ଏବଂ ସର୍ବଭାରତୀୟ ସ୍ତରରେ 12ଟି ରାଜ୍ୟରୁ ଆମର ଜନଜାତିର ଭାଇ ଓ ଭଉଣୀମାନେ ଆସିକରି ଏଠି ପାର୍ଟିସିପେଟ କରୁଛନ୍ତି।
ବହୁତ ସୁନ୍ଦର ସୁନ୍ଦର ପ୍ଲେଟ୍, ଟ୍ରେ ମଧ୍ୟ ହେଇଛି, ଦେଖିପାରୁଥିବେ। ତ ଏଠିକି
ଏଇଟା
ମତେ ବହୁତ
ଆସିଲେ ଆପଣ ସବୁ
ମାଉସୀ ଗୁଆରେ ତିଆରି ସେ ଗୁଆରେ ଗୁଆ।
ଖୁସି ଲାଗିଲା ସେମାନେ ଯେଉଁଭଳି ଭାବରେ ତାଙ୍କୁ ନିମନ୍ତ୍ରଣ କରିକି ଆଣିଲେ ଗେଟ୍ରୁ, ଏଠି ଯେଉଁଭଳି ଭାବରେ ସେମାନେ ନୃତ୍ୟ ପରିବେଷଣ କରୁଥିଲେ, ତାଙ୍କର ସଙ୍ଗୀତ, ଇଏ ସବୁ ଗୋଟେ ଗୋଟେ ବହୁତ ରେୟାର ମିଳିବ।
ହାତ ତିଆରି ଜିନିଷ ସବୁ ପାଇପାରିବେ ଆପଣ। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ବେତରେ ସବୁ ଚାବିରିଙ୍ଗ ସବୁ ବନା ହେଇଛି, ଝୁଡ଼ି ମଧ୍ୟ ବନା ହେଇଛି, ଦେଖିପାରୁଥିବେ ଆପଣମାନେ।
ଆମର ଏଠି ଆପଣ ହ୍ୟାଣ୍ଡିକ୍ରାଫ୍ଟ ଦେଖନ୍ତୁ, ଧରନ୍ତୁ ଆମର ଜନଜାତିର ଯେ ଭାଇ ଓ ଭଉଣୀମାନେ ଯେଉଁଠି ସବୁ ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ଆର୍ଟ ଆର୍ଟିଫ୍ୟାକ୍ଟକୁ ଡିସପ୍ଲେ କରୁଛନ୍ତି। ତାରି ଭିତରୁ ଆମ ପିଲାମାନେ ଶିଖିକିରି ତା ଦେହରେ ଆମେ କେମିତି ଆଗକୁ ଯିବା।
ଫୁଲଦାନୀ ମଧ୍ୟ ଅଛି, ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ବେତ ଆଉ ବାଉଁଶରେ।
କାରଣ ଆପଣମାନେ ଜାଣିଛନ୍ତି ଯେ ଆମେ ଏବେ ସବୁବେଳେ ଦେଶରେ ସରକାର ହୁଅନ୍ତୁ, ଆମେ ସମସ୍ତେ ଚାହୁଁଛେ ମେକ୍ ଇନ୍ ଇଣ୍ଡିଆକୁ ଯିବା, ଆମେ ଆମ ଜିନିଷ ପ୍ରଡ୍ୟୁସ କରିବା, ଆମେ ଆମ ଜିନିଷ ପିନ୍ଧିବା, ଆମ ଜିନିଷ ପିନ୍ଧିଲେ ଆମ ଭିତରେ ଯାହା ଆମର ଇକୋନୋମି, ଯାହା ମନି ଆଗକୁ ଆମେ ବଢି ଚାଲିବା, ସେମିତି ଆହୁରି ଉତ୍ତରୋତ୍ତର ଉନ୍ନତି କରିବ।
ତ ପ୍ରଧାନ ଭାଇ, କ'ଣ କିଣିଲ?
ଅଶେଷ ଅଶେଷ ଧନ୍ୟବାଦ।
ତ ଦେଖିପାରୁଥିବେ, ଗୋଟେ ବର୍ତ୍ତମାନ ଆମର ମୋବାଇଲ ଷ୍ଟାଣ୍ଡ ଗୋଟେ ବର୍ତ୍ତମାନ ଆମର ବଡ଼ ଭାଇ ଜଣେ କିଣିଛନ୍ତି, ପ୍ରଧାନ ଭାଇ ଆମର।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ। ଆପଣମାନେ ତାକୁ ବୁଝିପାରୁଥିବେ ଯେ ପରିଚୟର ଉଦ୍ଦେଶ୍ୟ ସାର୍ ଏଠି କଣ ସମ୍ପର୍କରେ ଭଲ ଭାବରେ ବୁଝେଇଦେଲେ।
ତ କେତେ ଟଙ୍କା ପଡ଼ିଲା?
ଏ ଜନଜାତି ଦ୍ୱାରା କଣ ଆମର ଲାଭ ହେଉଛି।
120 ଟଙ୍କା ଆଉ।
ତ ବହୁତ ସୁନ୍ଦର ହେଇଛି, ଦେଖିବେ, 120 ଟଙ୍କାରେ ମଧ୍ୟ ମୋବାଇଲ କଭର ସହିତ, ମୋବାଇଲ ଷ୍ଟାଣ୍ଡ ସହିତ ଚାବି ରିଙ୍ଗ ମଧ୍ୟ, ଚାବି ଓଳେଇ ପାରିବେ ଆପଣ, ଚାବି ରିଙ୍ଗ।
ଏ ଜନଜାତିର ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ, ତଥାପି ଆଜି ଆମେ ଏମିତି ଅବସ୍ଥାରେ ପହଞ୍ଚି ଯାଇଛୁ ଯେଉଁଥିପାଇଁ ଜନଜାତିକୁ ପ୍ରଚାର ପ୍ରସାରର ଆବଶ୍ୟକତା ପଡୁଛି। ତଥାପି ସେ ଯାହା ବି ହଉ, ପରିଚୟ ସେଥିପାଇଁ
ବହୁତ ସୁନ୍ଦର ହେଇଛି। ତ ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ମାଟିର ଆମର ବିଭିନ୍ନ ପ୍ରକାର ଆଇଟମ୍ ସବୁ ଅଛି। ମାଟିର ଚୁଲି, ହାଣ୍ଡି
ଏଇଟା ଭାଇ କେତେ ରେଟ୍ ଆସୁଛି ଏଇଟା ଭାଇ? ଏଇ ମାଟି ହାଣ୍ଡି ମାନେ କଭର ସହିତ ନା ଖାଲି ସେ?
ଦେଖିପାରୁଥିବେ, ମାଟିର କପ୍ ମଧ୍ୟ ଅଛି, ଝୁଣାଦାନୀ, ବୋତଲ ସବୁ ଅଛି, ଦେଖିପାରୁଥିବେ ଆପଣମାନେ।
ଆପଣ କୋଉଠୁ ଆସିଛନ୍ତି ଭାଇ? କୋଉଠି ଆଜ୍ଞା? ସୋନପୁର ନାଇଁ କି?
ମାଟି ହାଣ୍ଡି ଆପଣ ନେବା ପାଇଁ ଚାହିଁଲେ, ମାଟି ହାଣ୍ଡି ମଟନ ଫଟନ କରିବା ପାଇଁ ହେଲେ ଏଠୁ ଆସିକି ଆପଣ ନେଇପାରିବେ। ବହୁତ ମାଟିର ବିଭିନ୍ନ ଭେରାଇଟି ଜିନିଷ ଅଛି, ଦେଖିପାରୁଥିବେ ଆପଣମାନେ। ମାଟି କଡ଼େଇ ମଧ୍ୟ ଅଛି, ମାଟି ଚୁଲି।
ଦୟାକରି କରତାଳି ଏଗୁଡ଼ା କରନ୍ତୁ ନାହିଁ।
ଇଏ ହେଉଛି ଆମର ମାଟି ଚୁଲି,
ବହୁତ ପରିଶ୍ରମ କରି ବହୁତ ଦୂରରୁ ସେମାନେ ଆସି ବିନା କୌଣସି ସ୍ୱାର୍ଥରେ ତାଙ୍କର କଳା କୌଶଳୀ ଆମକୁ ସେମାନେ ଦେଖାଉଛନ୍ତି।
ଇଏ ହେଉଛି ଆମର ମାଟିର କଡ଼େଇ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ସବୁ। ତ ଏଠି ଆପଣ ଦେଖିପାରୁଥିବେ ବିଭିନ୍ନ ସବୁ ମାନେ ଖାଇ ତେଲ, ମାନେ ବିଭିନ୍ନ ପ୍ରକାର ତେଲ ସବୁ ପାଇପାରିବେ ଆପଣ, ମାନେ ପେଡ଼ା ତେଲ ସବୁ ପାଇପାରିବେ। ଦେଖିବେ ଆପଣଙ୍କ ସାମ୍ନାରେ ସବୁ ଭାଇ ବନେଇକି ଦେଉଛନ୍ତି ପେଡ଼େଇକି। ଏଠି ଆମର ବର୍ତ୍ତମାନ ସୋରିଷ ତେଲ ବର୍ତ୍ତମାନ ବାହାରୁଛି, ପେଡ଼ା ଚାଲିଛି।
ଆପଣ ଭାଇ କୋଉଠୁ ଆସିଛନ୍ତି ଭାଇ? ଭୁବନେଶ୍ୱର।
ଭୁବନେଶ୍ୱର ଭାଇ ଆସିଛନ୍ତି।
କେତେ ଗୋଟେ ଲିଟର ତେଲ 4 କିଲୋ ସୋରିଷ ହେଲେ ଗୋଟେ ଲିଟର ତେଲ ବାହାରୁଛି।
କାଠ ଘଣା ତେଲ ଦେଖିପାରୁଥିବେ,
ହଁ, ଆଖି ବି ପୋଡୁଛି, ମାନେ ଏଇଟା ପୁରା ଅରିଜିନାଲ ଅଛି, ଆଖି ପୁରା ସାଙ୍ଘାତିକ
ମାନେ ଇଏ ଦେଖିପାରୁଥିବେ ଅରିଜିନାଲ ସୋରିଷ ତେଲ ପୁରା ଆଖି ପୁରା ପୋଡୁଛି, ବହୁତ ବହୁତ ଜୋରେ ପୋଡୁଛି।
ପୋଡ଼ିଲା ପୁରା। ନା, ଅରିଜିନାଲ ପୁରା
ମାନେ କାଠ ଘଣାରେ ତାକୁ ମାନେ ପେଡ଼େଇକି ସବୁ ତେଲ ବାହାରୁଛି, ଦେଖିପାରୁଥିବେ। ଯାହା ଯୋଉ ତେଲ କହିବେ ସେଇ ତେଲ ସେ ବନେଇକି ଦେଇପାରିବେ ଭାଇ ଆମର। ନଡ଼ିଆ ତେଲ କହିଲେ ନଡ଼ିଆ ତେଲ ପେଡ଼େଇକି ଦେବେ।
ଆଖି ପୋଡୁଛି ପ୍ରକୃତ।
ବିଭିନ୍ନ ପ୍ରକାର ତେଲ ସବୁ ଅଛି, ଦେଖିପାରୁଥିବେ ଏଠି ଆପଣ।
ଦେହ ଫେହ ଯୋଉ ଘଷା ଘଷି କଲେ
ତ ଏଠି ଆପଣ ଦେଖିପାରୁଥିବେ ଆମର ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ସବୁ ଆମର ପାଇପାରିବେ। ବିଭିନ୍ନ ଭେରାଇଟିର ଆଚାର ସବୁ ଅଛି, ଦେଖିପାରୁଥିବେ। ଲଙ୍କା ଆଚାରଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆଚାର ଅଛି, ଦେଖିପାରୁଥିବେ। ଆମର ବ୍ରହ୍ମପୁର ଫେମସ୍ ଆଚାର ଆଉ ପାମ୍ପଡ଼
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମେ ଯାହା ସବୁ ଅଛି ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ପରିଚାଳନା କରିବେ। ମୁଁ ଅତିଥିମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଦୟାକରି ଷ୍ଟେଜ ତଳେ ତାଙ୍କର ସ୍ଥାନ ଅଳଙ୍କୃତ କରିବେ। ବହୁତ ବହୁତ ଧନ୍ୟବାଦ। କମିଟି ମେମ୍ବରମାନଙ୍କୁ ରିକ୍ୱେଷ୍ଟ କରିବି, ଦୟାକରି ଅତିଥିମାନଙ୍କୁ ତାଙ୍କର ସ୍ଥାନରେ ପହଞ୍ଚିବା ପାଇଁ।
ଥିବ ଚାବିରେ
ସବୁ ଦେଖିପାରୁଥିବେ। ପିତ୍ତଳରେ ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ, ଆମର ମୂର୍ତ୍ତି ସବୁ ବନା ହେଇଛି ଆମର। ବିଭିନ୍ନ କଇଁଛ, ଘଣ୍ଟି, ବିଭିନ୍ନ ପ୍ରକାର ଜିନିଷ, ହାତ ତିଆରି ଜିନିଷ ସବୁ ଆମର ପିତ୍ତଳରେ ସବୁ ବନା ହେଇଛି, ଦେଖିପାରୁଥିବେ ଆପଣମାନେ।
କାଇଁ କୋଉଟା କୋଉଠି ଏଇଟା କ'ଣ ଗୋଟେ ଖଟ ବିଛଣା ଶୋଇଛି ନା କ'ଣ? ଆଇନା ଦେଖୁଛି। ଏଇଟା କୋଉଟା ଲଗେଇବେ?
ବିଭିନ୍ନ ପ୍ରକାର ମାଳି ମଧ୍ୟ ଅଛି, ଦେଖିପାରୁଥିବେ ଆପଣମାନେ।
ସେଲ୍ ପଡୁଛି। ଏଇଟା କୋଉଠି ଲଗେଇବେ ନା ଧରିବ ଖାଲି ରଖିବେ?
ସବୁ ହାତ ତିଆରି ଜିନିଷ,
କୋଉଠି ଚାବିରି କୋଉଟା କହୁଥିଲେ?
ଟ୍ରାଇବାଲ ଜିନିଷ ସବୁ ପାଇପାରିବେ ଆପଣମାନେ ଏଠି। ଏଠି ଆପଣମାନେ ପାଇବେ କନ୍ଧମାଳ ଆମର ହଳଦୀ, ଦେଖିପାରୁଥିବେ। ହଳଦୀ ପାମ୍ପଡ଼ ଦେଖିପାରୁଥିବେ ଆପଣମାନେ, କନ୍ଧମାଳରୁ ଆସିଛନ୍ତି। ତ ଏଠି ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ଆନନ୍ଦ ନେଇପାରିବେ ଆପଣମାନେ। ବିଭିନ୍ନ ପ୍ରକାର ଟ୍ରାଡିସନାଲ ଡ୍ୟାନ୍ସ ମଧ୍ୟ ଦେଖିପାରିବେ, ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଟ୍ରାଇବାଲ ମାନଙ୍କର ଟ୍ରାଡିସନାଲ ଡ୍ୟାନ୍ସ ମଧ୍ୟ ଦେଖିପାରିବେ, ଦେଖିପାରୁଥିବେ ଆପଣମାନେ।
Hello, hello,
ଷ୍ଟେଜଟି ମଧ୍ୟ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
hello, hello, hello. ପରିଚୟ ଦ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ 2024କୁ ଆଜିର ତୃତୀୟ ସନ୍ଧ୍ୟାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ପଦ୍ମଶ୍ରୀ ଖଟି। ପରିଚୟ ଆଦିବାସୀ ଲୋକ ସାହିତ୍ୟ ସଂସ୍କୃତି, ଆଦିବାସୀ ଲୋକ ପରମ୍ପରାର ଲୁକି ଯାଉଥିବା ପ୍ରତିଭାକୁ ମାଧ୍ୟମ କରି ପରିଚୟ ପୁଣି ଥରେ ଆପଣମାନଙ୍କର ଏଇ ସହରରେ ଅନୁଗୁଳ ଠାରେ ପୁଣି ଥରେ।
ତ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ଡାଲଖାଇ ନୃତ୍ୟ ଆମେ ଦେଖିବା ବର୍ତ୍ତମାନ।
ବୋଲ ମା ସମଲେଶ୍ୱରୀ କି।
ତ ଇଏ ତ ଥିଲା ଆମର ପଶ୍ଚିମ ଓଡ଼ିଶାର ଡାଲଖାଇ ନୃତ୍ୟ। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଆମର ସୁନ୍ଦରଗଡ଼ର ଓରା ନୃତ୍ୟ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଓରା ନୃତ୍ୟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମର ଓରା ନୃତ୍ୟ। ତ ଇଏ ଥିଲା ଆମର ସୁନ୍ଦରଗଡ଼ର ଓରା ନୃତ୍ୟ, ଦେଖିପାରୁଥିଲେ ଆପଣମାନେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ କ'ଣ ଆଉ ସବୁ ବାକି ଷ୍ଟଲ୍ ସବୁ ପଡ଼ିଛି ଆମର। ତ ବର୍ତ୍ତମାନ ଦେଖିବା ତ କେତେ ସୁନ୍ଦର ମାନେ ହ୍ୟାଣ୍ଡମେଡ଼ ଜିନିଷ, ମାନେ ପେଣ୍ଟିଂ ଚାଲିଛି, ସୌରା ପେଣ୍ଟିଂ।
ବିଭିନ୍ନତା ମଧ୍ୟରେ ଏକତାର ପ୍ରତୀକ ହେଉଛି ପରିଚୟ।
ଭାଇ ଆମର କେତେ ସୁନ୍ଦର ବନଉଛନ୍ତି,
ଆଦିବାସୀ ଜନଜାତି, ଆଦିବାସୀ ଜନସମୂହମାନଙ୍କର ମାଧ୍ୟମ ହେଉଛି ପରିଚୟ। ପରିଚୟ the National Tribal Carnival 2020।
କେତେ ସୁନ୍ଦର ବନା ହେଇଛି ଦେଖିପାରୁଥିବେ ସୌରା ପେଣ୍ଟିଂ।
ଆଜିର ଏ ତୃତୀୟ ସନ୍ଧ୍ୟାରେ ଆପଣମାନେ ସମସ୍ତେ ଦେଖୁଥିଲେ ଆମର ବରଗଡ଼ କଳାଜୀବୀ ଅନୁଷ୍ଠାନର ଡାଲଖାଇ ନୃତ୍ୟ। ତାପରେ ପରେ ଆମର ଆଦିବାସୀ ଲୋକ ସାହିତ୍ୟ ସଂସ୍କୃତିକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମ
ଭାଇ ନିଜେ ହାତରେ ବନଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଏଇଠୁ ବାକି ଷ୍ଟଲ୍ ସବୁ ଷ୍ଟାର୍ଟ ହେଉଛି ଆମର, ଦେଖିପାରୁଥିବେ। ତ ଏଠି ଆମର ସବୁ ଖାଇବା ଜିନିଷ ଆପଣ ସବୁ ପାଇପାରିବେ, ଆପଣ ଓଡ଼ିଆ ବ୍ୟଞ୍ଜନ ସବୁ, ମଣ୍ଡା ପିଠା, କାକରା ପିଠା। ତ ଆର ପଟା କ'ଣ?
ପିସ୍ କେତେ ରହୁଛି ତାର ଗୋଟା?
ତ ଆମର ହାତ ତିଆରି ମଣ୍ଡା ପିଠା ଦେଖିପାରୁଥିବେ, କାକରା ପିଠା ମଧ୍ୟ। ଆଉ ସେଇଟା କ'ଣ? ମୁଗ ଡାଲି ପିଠା ଦେଖିପାରୁଥିବେ। ସବୁ ଓଡ଼ିଆ ଖାଇବା ସବୁ ପାଇପାରିବେ ଆପଣମାନେ ଏଠି, ଆମର ଓଡ଼ିଆ ବ୍ୟଞ୍ଜନ, ପାମ୍ପୁଡ଼ି ଚାଟ୍
ଜିଲାପି ଠୁଙ୍କା ପୁରୀ।
ସବୁ ପାଇପାରିବେ ଏଠି ଆପଣ। ବିରି ବରା ଆଳୁ କଷା ଦେଖିପାରୁଥିବେ, ଇଏ ହେଉଛି ବିରି ବରା ସହିତ ତା ସହିତ ଆଳୁ କଷା।
ବରା ଟିକେ ଖାଇବା।
ଇଏ ହେଉଛି ମାଲପୁଆ,
ବରା କେତେ ପିସ୍ ରହୁଛି?
ଆମ ଜିଲାପି।
କେତେ କେତେ ଟଙ୍କା
3 ପିସ୍ ବରାକୁ ଆଳୁ କଷା 50 ଟଙ୍କା। ବରା ସାଇଜ୍ ମଧ୍ୟ ଭଲ ବଡ଼ ଅଛି, ଦେଖିପାରୁଥିବେ।
ବରା? ଟିକେ ଆଳୁ କଷା ଟିକେ ଖାଇବା, ତିନିଟା ପ୍ଲେଟ୍ ଦିଅ।
ମୁଁ ଖାଇବିନି।
ହଁ।
ତ ବର୍ତ୍ତମାନ ଆମେ ଟିକେ ମାଲପୁଆକୁ ଆଳୁ କଷା ଟେଷ୍ଟ କରିବା। ଆମର ପ୍ରଧାନ ଭାଇ ଆମର ଟେଷ୍ଟ କରିବା ଆମର ବିରି ବରାକୁ ଆଳୁ କଷା, ଦେଖିପାରୁଥିବେ, ଟେଷ୍ଟ କରି କହିବେ ଭଲ ଅଛି। ତ ଟେଷ୍ଟ ଭଲ ଅଛି। ତ ଆମର ସୁନୀଲ ଭାଇ ବି କହିବେ ଖାଇକି ଟେଷ୍ଟ କେମିତି କ'ଣ ଅଛି। କେମିତି ଲାଗୁଛି? ଭଲ ଲାଗୁଛି? ମାନେ ପଇସା ଦେଲେ ବି ବାଧିବନି ନା? ବର୍ତ୍ତମାନ ଆମର ମାଲପୁଆକୁ ଆଳୁ କଷା ଟେଷ୍ଟ କରି ଦେଖି କେମିତି କ'ଣ ଲାଗୁଛି ଦେଖିବା ଟେଷ୍ଟ ତାର। ସୁପର ସୁପର, ପଇସା ଦେଲେ ବି ବାଧିବନି। ତ ଆଗ ଖାଇଦେବା, ତାପରେ ଏଠୁ କଥାବାର୍ତ୍ତା କରିବା। ଆଉ ଆପଣମାନେ ଆପଣ ସବୁ ରାଜସ୍ଥାନୀ ଖାଇବା ସବୁ ପାଇପାରିବେ।
କଚୋଡ଼ିଠୁ ଆରମ୍ଭ କରିକି ଦହିବଡ଼ା ସବୁ ପାଇପାରିବେ, ରାଜସ୍ଥାନୀ ଆଇଟମ୍ ଆମର।
ଗୋଟାଏ ଦହି, ଦୁଇଟା ଦହି 80 ଟଙ୍କା। ଆଉ ଏଇଟା କ'ଣ ସ୍ପେଶାଲ ହେଇଯାଇଛି?
ତ ଏଠି ଆପଣମାନେ ବମ୍ବେ ଲଡ଼ୁ ଖାଇପାରିବେ, ମୋମୋ, ମକା, ସିଝା ମକା, ଚାଟ୍, ଲଙ୍କା ଚପ୍, ମଥୁରା କେକ୍ ସବୁ ପାଇପାରିବେ। ଏସବୁ ହାତ ତିଆରି ଆମର ବଡ଼ି ସବୁ ପାଇପାରିବେ, ପାମ୍ପଡ଼ ମଧ୍ୟ,
କେତେ ଟଙ୍କା?
ଏସବୁ ପାମ୍ପଡ଼, ବଡ଼ି ସବୁ ହାତ ତିଆରି ଜିନିଷ ଆମର,
180 ଟଙ୍କା। ଆଉ 250 ଦେଇ ହେବନି? ନାଇଁ। ହଁ,
ଘର ତିଆରି ଜିନିଷ।
ବିରି ବଡ଼ି
ଆଦିବାସୀ ଲୋକକଳା, ଆଦିବାସୀ ଲୋକ ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାରର ମାଧ୍ୟମ କରିଛି।
ତ ଫ୍ରେଣ୍ଡ ଦେଖିପାରୁଥିବେ, ଏସବୁ ଆମର ସବୁ ପେପରରେ ସବୁ ବନା ହେଇଛି ଆମର ଜିନିଷ ସବୁ, ଷ୍ଟାଣ୍ଡ, ଆମର ମୋବାଇଲ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର
ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇ ମେଳାରେ ବହୁତ ଗୁଡ଼େ ଆଦିବାସୀ ଲୋକଙ୍କର ସବୁ ଷ୍ଟଲ୍ ସବୁ ଲାଗିଛି।
ସବୁ ପେପରରେ ହେଇଛି ଆମର।
ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେ ଷ୍ଟଲ୍ ଗୁଡ଼ାକରେ ବୁଲନ୍ତୁ, ଆଦିବାସୀର ଯେତେ ସବୁ ସାମାନ ଅଛି ସମସ୍ତେ କିଣନ୍ତୁ।
ଏ ବି ଟୋଟାଲ ପେପରରେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଆମର ଜଗନ୍ନାଥଟି।
ଆଦିବାସୀ ଲୋକ ସାହିତ୍ୟ ସଂସ୍କୃତି, ଆଦିବାସୀର ହ୍ୟାଣ୍ଡକ୍ରାଫ୍ଟ, ଆଦିବାସୀ ପରମ୍ପରାର ତାଙ୍କର ବହୁମୂଲ୍ୟ ସାମାନ ସବୁ ଅଛି।
ରେଟ୍ ଅଛି ୟାର ମଧ୍ୟ 1800 ଟଙ୍କା,
ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବୁ ଷ୍ଟଲ୍ ଗୁଡ଼ାରେ ବୁଲନ୍ତୁ ଆଉ ଏଇ ସୁନ୍ଦର ମେଳା ପରିଚୟର ଉପଭୋଗ କରନ୍ତୁ।
ମାନେ ଓନ୍ଲି ଖାଲି ପେପରରେ ହେଇଛି, ଦେଖିପାରୁଥିବେ, ଟୋଟାଲ କାଠ ବି ମଧ୍ୟ ନାହିଁ।
ତା ସଙ୍ଗେ ସଙ୍ଗେ ଯେଉଁମାନେ ବି ବୁଲି ସାରିଲେଣି, ସମସ୍ତେ ମଞ୍ଚ ସାମ୍ନାକୁ ପଳେଇ ଆସନ୍ତୁ।
ଇଏ ବି ସବୁ କପ୍ ଯେତିକି ସବୁ ଆମର ପେଟି ଯେଉଁ ଆସୁଛି, ପେଟି ପେପରରେ ସବୁ ହେଇଛି, ଦେଖିପାରୁଥିବେ ଆପଣମାନେ।
ସମସ୍ତେ ଏଇ ସୁନ୍ଦର ସାଂସ୍କୃତିକ ସନ୍ଧ୍ୟାର ଉପଭୋଗ କରନ୍ତୁ। ଏତେ ସୁନ୍ଦର ସୁନ୍ଦର ସାଂସ୍କୃତିକ ଦଳମାନେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ସୁନ୍ଦରଗଡ଼ର ଓରାମ ନୃତ୍ୟ ତାଙ୍କର ସୁନ୍ଦର ଭାବେ ସେମାନେ ପ୍ରଦର୍ଶନ କଲେ। ତ ସେ ଭାଇ ଭଉଣୀ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାପରେ ପରେ ପୁଣି ଥରେ ଆମର ସେଇ ବରବାର କରାଯିବ ଅନୁଷ୍ଠାନର ସେଇ ସୁନ୍ଦର ଗୀତ ଆପଣମାନେ ସମସ୍ତେ ଦେଖିପାରିବେ। ବାହାଘର ସମୟରେ ଯୋଉ ଗୀତ, ଯୋଉ ନାଚ ସବୁ କରନ୍ତି, ବଜନିଆ ନାଚ, ସେ ସମ୍ବଲପୁରୀ ସଂସ୍କୃତିରେ ସେ ପଶ୍ଚିମ ଓଡ଼ିଶା।
ତ ଏଠି ଦେଖିପାରୁଥିବେ ଜଣେ ମାଉସୀ ଆମର ଟ୍ରାଡିସନାଲ କଷ୍ଟ୍ୟୁମର ତାଙ୍କର ଅଛନ୍ତି, ଦେଖିପାରୁଥିବେ ଆମ ଆଦିବାସୀ କଷ୍ଟ୍ୟୁମ୍, ଆମର ଟ୍ରାଡିସନାଲ କଷ୍ଟ୍ୟୁମ୍ ତାଙ୍କର। ମାଉସୀ ଆମର ଆସିଛନ୍ତି ଆମର ନବରଙ୍ଗପୁରରୁ, ଦେଖିପାରୁଥିବେ। ତ ଏଠି ଆପଣମାନେ ସବୁ ଦେଶୀ ଜିନିଷ ଆମର ପାଇପାରିବେ, ଦେଶୀ ଡାଲିଠୁ ଆରମ୍ଭ କରିକି ଦେଶୀ ଆମର ଚାଉଳ, କାଣ୍ଡୁଆ ଉଷୁନା ଚାଉଳ ସବୁ ଦେଖୁଥିବେ, ରାଶିଠୁ ଆରମ୍ଭ କରି ସୋରିଷ ପର୍ଯ୍ୟନ୍ତ ମଧ୍ୟ ଦେଶୀ ଜିନିଷ ସବୁ ପାଇପାରିବେ ଆପଣମାନେ। କନ୍ଧମାଳ ହଳଦୀଠୁ ଆରମ୍ଭ କରିକି ପାମ୍ପଡ଼, ବିଭିନ୍ନ ପ୍ରକାର ଜିନିଷ ସବୁ ପାଇପାରିବେ ଆପଣ। ଝୁଣା, ଲବଙ୍ଗ, କଳା ଜିରା ସବୁ କିଛି ପାଇପାରିବେ ଆପଣ ମାନେ ଏଠି। ତ କାଶ୍ମୀର ଶାଲ ସବୁ ଶୀତ ଦିନ ବର୍ତ୍ତମାନ ଚାଲିଛି ଯେହେତୁ, ଏଠି ଆପଣ କାଶ୍ମୀରର ଶାଲ ସବୁ ପାଇପାରିବେ, ଶୀତ ବସ୍ତ୍ର ସବୁ ଦେଖିପାରୁଥିବେ। ଏ ହେଉଛି ଆମ କାଶ୍ମୀର ଶାଲ, ୱିଣ୍ଟର ସିଜନ ବର୍ତ୍ତମାନ ଚାଲିଛି ଯେହେତୁ ଶୀତ ଦିନ ପାଇଁ ସବୁ।
ସମସ୍ତଙ୍କୁ ଜୁହାର। I think ଏପଟେ ଟିକେ ବେଶୀ ଜୋର ଅଛି। ସମସ୍ତଙ୍କୁ ଜୁହାର। ସମ୍ବଲ ଜାଣୁଛନ୍ତି, ସମ୍ବଲପୁରୀରେ ଟିକେ କଥାବାର୍ତ୍ତା ହେମା। ସମସ୍ତେ ଷ୍ଟଲ ବୁଲିଲେ ନା ତ?
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ମାନେ ଆମର କାଚର ଆଇଟମ୍ ସବୁ ଅଛି, ଦେଖିପାରୁଥିବେ।
ଏ କପ୍ କେତେ ହେଉଛି ଆଜ୍ଞା? 80 रुपया ଗୋଟା।
ଘର ସବୁ ସଜେଇବା ପାଇଁ କେତେ ସୁନ୍ଦର ମାନେ ଆଇଟମ୍ ସବୁ ଅଛି।
ଇଏ ଛୋଟ।
କାଚରେ ତିଆରି ଆମର।
हिंदी आप कहाँ पे हैं? आपका स्टेट कहाँ पे है? हैं? क्या? धनबाद से।
ତ ଏଠି ଆପଣ ହାତ ତିଆରି ଜିନିଷ ପାଇପାରିବେ ଆମର ବାଉଁଶରେ, ଦେଖିପାରୁଥିବେ। ବହୁତ ସୁନ୍ଦର ଆମର ଏଇ ଘର ସଜାଇବା ପାଇଁ ଘର ସଜା ଜିନିଷ ସବୁ ଏଠି ଆପଣ ପାଇପାରିବେ, ସବୁ ହାତ ତିଆରି। ତ ସାଙ୍ଗମାନେ, ଏ ଥିଲା ଆମର ଆଦିବାସୀ ମେଳାରେ ବୁଲାବୁଲି। ତ ବହୁତ ସାରା ବୁଲାବୁଲି ହେଲା, ବହୁତ ସାରା ଜିନିଷ ମଧ୍ୟ ଆପଣଙ୍କୁ ଆମେ ଦେଖେଇଲୁ, ଖିଆ ଖୁଇ ବି ବହୁତ ସାରା ହେଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ସବସ୍କ୍ରାଇବ୍ କରିବା ମଧ୍ୟ ଜମା ଭୁଲିବେନି। ରହିଲୁ, ଟାଟା, ବାଏ ବାଏ।